ସେଟା ଫେର କହିବାର୍କେ ପଡବା। ନନି ଲୋ, କେନ୍ତା କର୍ମା ବୋଲୁଛେ?
କେନ୍ତା କର୍ମା ଲୋ?
ମାମୁ ଘରେ ଆଜି ଇଚରେ ଇଚରେ ପଚରଉଛନ୍।
ଓଏ ହେରେଗଲା ପିଲାଟି ଏର୍ଗିଆଟା କମ।
ଏ ଆଜି ହାମା ହେଇ ଦେବୁ ବୁତା।
ମାମୁ ଗୋ, ଯେ ସଂସାରରେ କେତେ ପ୍ରକାର ନାରୀ ଜାତି ଅଛନ୍ କହିଦଉଛେ ଶୁଣୁଥ।
କହିଦେ।
ମାମୁ ଗୋ, ଶୁଣ ସୁଜନ ଦେଇ ମନ, ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନ ଦେଇ ମନ। ମାମୁ ଗୋ, କହି ଦଉଛେ ଶୁଣୁଥା। ମାମୁ ଗୋ, ଆରେ ଶୁଣ ସୁଜନ ଦେଇ ମନ, ଶୁଣ ସୁଜନ ଦେଇ ମନ, ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନ ଦେଇ ମନ, ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନ ଦେଇ ମନ। ମାମୁ ଗୋ, ସଂସାରରେ କେତେ ପ୍ରକାର ନାରୀ ଜାତି ଅଛନ୍ ଜାଣିଛ? ମାମୁ ଗୋ, আর ପଦ୍ମିନୀ ହସ୍ତିନୀ ଶଙ୍ଖିଣୀ ଚିତ୍ରିଣୀ, আর ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ପଦ୍ମିନୀ ହସ୍ତିନୀ ଶଙ୍ଖିଣୀ ଯେ ଚିତ୍ରିଣୀ, আর ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। আর ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ, আর ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ, ସୁଜନ ହୋ ଶୁଣ ସୁଜନ ଦେଇ ମନ, ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନ ଦେଇ ମନ। ମାମୁ ଗୋ, ସଂସାରରେ ଚାରି ପ୍ରକାର ନାରୀ ଜାତି ଅଛନ୍।
ଏ ମା।
ହଁ।
ଚାର ପ୍ରକାର ବୋଲି ଦେଲେ ଖାଲି ନାଇଁ ହେଇପାରେ।
ହଁ।
କେନ୍ କେନ୍ ପ୍ରକାର ନାରୀ ଅଛନ୍ ଯେ କହିବାକେ ପଡବା।
ମାମୁ ଗୋ, ପଦ୍ମିନୀ, ହସ୍ତିନୀ, ଶଙ୍ଖିଣୀ ଏବଂ ଚିତ୍ରିଣୀ ବୋଲିକରି ଚାରି ପ୍ରକାର ନାରୀ ଜାତି ଅଛନ୍ ଗୋ ମାମୁ।
ହଁ। ହଁ।
ମାମୁ ଗୋ, ସେ ମଧ୍ୟରେ ମୁଇଁ ହଉଛେ ପଦ୍ମିନୀ ନାରୀ ଗୋ ମାମୁ।
ଯେ ଶୁଣ ତ ବୁତା। ହଁ।
ମୁଇଁ ହଉଛେ ପଦ୍ମିନୀ ନାରୀ।
ତମେ ପଦ୍ମିନୀ ନାରୀ ବୋଲିକରି ମୁଇଁ କେନ୍ତା ଜାନମି?
କେନ୍ତା କରି ଜାନବ ଜାଣିଛ?
ହଁ।
ମାମୁ ଗୋ, ବୁଝେଇ ଦଉଛେ ଶୁଣୁଥ।
କହିଦେ।
ମାମୁ ଗୋ, କେନ୍ତା କରି ଜାନବ ଯେଟା କେନ୍ ପ୍ରକାର ନାରୀ ବୋଲିକରି?
ହଁ।
ମାମୁ ଗୋ, ପଦ୍ମିନୀ ପଦ୍ମଗନ୍ଧଶ୍ଚ କ୍ଷୀରଗନ୍ଧଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧଶ୍ଚ ମୀନଗନ୍ଧଶ୍ଚ ଶଙ୍ଖିଣୀ।
ହଁ। ବେଶ ବେଶ। ହଁ।
ମାମୁ ଗୋ।
ଏ ମା।
ହଁ।
ମୁଇଁ ଟିକେ ସାଂସ୍କ୍ରିଟରେ ବୁଝି ନାଇଁ ପାରେ ବୁତା।
କେନ୍ତା କରି ସିନା ବୁଝସ?
ମତେ ସମ୍ବଲପୁରୀ ଭାଷା କି ଓଡ଼ିଆ ଭାଷାରେ କହିବୁ ବୋଲେ ଜାନମି।
ସତେ କା?
ହଁ।
ମାମୁ ଗୋ, ପଦ୍ମିନୀ ପଦ୍ମଗନ୍ଧଶ୍ଚ, ପଦ୍ମିନୀ ନାରୀ ଦେହରୁ ପଦ୍ମ ଫୁଲ ପରି ବାସନା ଆସୁଥିବା, ସେଟା ଜାନବ ଯେ ପଦ୍ମିନୀ ନାରୀ ବୋଲିକରି।
ହଁ। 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 ପଦ୍ମିନୀ ନାରୀ ଦେହରୁ ପଦ୍ମ ଫୁଲ ଭରିଆ ବାସ୍ନା ଆସୁଥିବା।
ବାସନା ଆସୁଥିବା।
ହଁ।
ମାମୁ ଗୋ, ପଦ୍ମିନୀ ପଦ୍ମଗନ୍ଧଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ଚିତ୍ରିଣୀ ନାରୀ ଦେହରୁ କ୍ଷୀର କ୍ଷୀର ମହୁ ମହୁ ବାସନା ଆସୁଥିବା, ଜାନବ ସେଟା ଚିତ୍ରିଣୀ ନାରୀ ବୋଲିକରି।
ହଁ। ହଁ।
ମାମୁ ଗୋ, ପଦ୍ମିନୀ ପଦ୍ମଗନ୍ଧଶ୍ଚ କ୍ଷୀରଗନ୍ଧଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧଶ୍ଚ, ହସ୍ତିନୀ ନାରୀ ଦେହରୁ ମଦ ମଦ ବାସନା ଆସୁଥିବା।
ଶାବାସ। ବାଚା ଯଦି ମଦୁଆ ଲୋକର ପାଖ।
ଚାଲିଗଲା ବୋଲେ କାଁରେ ଘା ବଲବା।
ସତକା ମାମୁ ଗୋ, ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିଣୀ।
ହଁ,
ମାମୁ ଗୋ, ଶଙ୍ଖିଣୀ ନାରୀ ଦେହରୁ ମୀନ ବୋଲେ ପଇସା ବାସ୍ନା ଆସୁଥିବା।
ମାଛ ମାଛ।
ହଁ ହଁ,
କୁଟୁରି ମାଛ କି ବଡ ମାଛ?
ସେଟା ଜାନବ ଯେ ଶଙ୍ଖିଣୀ ନାରୀ ବୋଲି କରି।
ଆକ୍ଚୁଆଲି ତମର ନନୀ ହଉଛେ ଶଙ୍ଖିନୀ ନାରୀ।
କେନ୍ତା କରି ଜାନଲ ଯେ?
ଆଇସିଆ ବାସ୍ନା ହଉଛେ, ଭକସ କରୁଛେ ରେ।
ନାଇଁ।
ମାମୁ ଗୋ, ଯେ କାହିଁ ଜାଣିଛ?
ପାକେ ନି ହେବ। କହିଦେ।
ଆର ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଚିତ୍ରିଣୀ আর হস্তিনী ମଦ ଗନ୍ଧ ଶୁଣ ସୁଜ୍ଞାନୀ। আর ପଦ୍ମିନୀ ପଦ୍ମଗନ୍ଧା କ୍ଷୀର ଚିତ୍ରିଣୀ আর ହସ୍ତିନୀ ମଦ ଗନ୍ଧ ଶୁଣ ସୁଜ୍ଞାନୀ। ଆରେ ତୁରନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଆରେ ତୁରନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନ ଦେଇ ମନ। ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର ବିଧାନ ହୋ ଶୁଣ ସୁଜନ ଦେଇ ମନ। ମାମୁ ଗୋ, ଇଟା ତ ଗଲା ବାସନା କଥା ଗୋ ମାମୁ।
ହଁ,
ଯେ ବାସନାରୁ କେମିତି କରି ଜାଣବ ଯେ କେନ୍ଟା କେନ୍ ପ୍ରକାର ନାରୀ ବୋଲି କରି?
ଏ ମା, ବାସନାରୁ ଯଦି ଜାନି ହେବା ମତେ ନା ପିଟବେ।
ହଁ। ହଁ, କାଁ ହେଲା ଯେ?
କାହାର ଦିହକେ ଶୁଙ୍ଘି ଯିମି ଆର୍ ଜାନମି। ହୟ ଗୋ, ତମେ ଭଲ ଭାଞ୍ଜି ବାଛରିଟା ଯେ ହଁ ବଲବ, ଅଲଗା କାହାର ଦିହକେ ଯଦି ଶୁଙ୍ଘି ଯିମି ବୋଲେ ନେ ପିଟବେ।
ହଁ ହଁ, ସେ ଗୋଟେ କଥା।
ହେ ଗୁଡୁ ଗୁଡରୁ ହିଟାବେ ଆର୍ ଇଟା କେତେ ନମ୍ବର ଦେଖୁଛୁ ଗା ବଲବେ।
ସତେକା
ଦୁରିଆରୁ କେନ୍ତା କରି ଜାନି ହେବା?
ସତେକା, ସେଟା ପୁରା ବୁଝାବାର କଥା।
ହଁ, ବୁଝେଇ ଦେ ବୁଟା।
ମାମୁ ଗୋ, ଯେ ଦୁନିଆରୁ ଦେଖିକରି କେମିତି କରି ଜାନବ ଯେ ଏଇଟା କେନ୍ ପ୍ରକାର ନାରୀ ବୋଲିକରି?
ହଁ, ଓହୋ,
ମାମୁ ଗୋ, କେନ୍ତା କରି ଜାଣିଛ?
କେନ୍ତା କରି?
ପଦ୍ମିନୀ ପାଦ ସଭାଶ୍ଚ କେଶ ସଭାଶ୍ଚ ଚିତ୍ରିଣୀ ହସ୍ତିନୀ ଉରୁ ସଭାଶ୍ଚ ମୁଖ ସଭାଶ୍ଚ ଶଙ୍ଖିଣୀ।
ହଁ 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 ହଁ, ଆଇକେ।
କାହା ତୁମ ଜାଣିଛ? ପଦ୍ମିନୀ ପାଦ ସଭାଶ୍ଚ, ପଦ୍ମିନୀ ନାରୀର ପାଦ ଦୁଇଟାକ ପଦ୍ମ ଫୁଲ ପରି ସୁନ୍ଦର ଦିଶୁଥିବା, ନଖ ମାନେ ସମାନ ସେ ବସୁଥିବା।
ହଁ ହଁ, ତମ ନନୀଟା ଟିକେ ଦେଖସି ତ, ଟିକେ ଦେଖସି।
ମାନେ
କାଁ ହେଲା ରେ? ଟିକେ ତ ଦେଖମି।
ଆଗା ନବୀନ।
ହେଟା ନନୀ କି ନବୀନ ନନୀ ବୋଲୁଛେ।
ମାମୁ ଗୋ, କାଁ ହେଲା ଯେ ତମେ ଉତ୍ପାତ ମରି ଯାଉଛ ବୋଲଛେ?
କେ ନେବ କହିଦେ।
କହି ଯାଉଛ ଶୁଣୁଥ। ପଦ୍ମିନୀ ପାଦ ସଭାଶ୍ଚ କେଶ ସଭାଶ୍ଚ ଚିତ୍ରିଣୀ।
ହଁ ହଁ,
ଚିତ୍ରିଣୀ ନାରୀର କେଶଟା ଘନ କେଶ ପରି କଳା ମିସ୍ ମିସ୍ ଦିଶୁଥିବା ଗୋ ମାମୁ, ଜାନବ ଯେ ସେଟା ଚିତ୍ରିଣୀ ନାରୀ ବୋଲିକରି।
ବେଶ ବେଶ। ହଁ ହଁ,
ପଦ୍ମିନୀ ପାଦ ସଭାଶ୍ଚ କେଶ ସଭାଶ୍ଚ ଚିତ୍ରିଣୀ ହସ୍ତିନୀ ଉରୁ ସଭାଶ୍ଚ।
ଏ ହଁ, ଗୁରୁ ବୋଲେ ହେ ଏନ୍ତା ବର୍ଗ ଯେନ୍ତା ଲମ ଲମ ହେଇଥିବା।
ଉରୁ ବୋଲେ କାଣା ଜାଣିଛ? ନାଇଁ ଗୋ ମାମୁ, ଉରୁ ବୋଇଲେ ଅଣ୍ଟା ନତଲକେ ଉନ୍ନତ ଦଳ ଉନ୍ନତ ଧାରଣ ହେଇଥିବା, ବଡ ବଡ ହେଇଥିବା।
ହଁ, ଉନ୍ନତ ବୋଲେ।
ମାମୁ ଗୋ, ହଁ ହଁ,
ହଁ, ଏ ମା, ତୁଇ ଯେନ୍ ତିନିଟା କହିଲୁ ତମ ନନୀର ଲକ୍ଷଣ ନାଇନ।
ସତେକା
ବିଲକୁଲ ନାଇଁ।
କେନ୍ତା?
ତୋର କେଶ ବି ଠିକ ନାଇନ, ତୋର ଉରୁ ବି ଠିକ ନାଇନ, ଆର୍ ତୋର ଗୁରୁ ବି ଠିକ ନାଇନ।
ମାମୁ ଗୋ, ପଦ୍ମିନୀ ପାଦ ସଭାଶ୍ଚ କେଶ ସଭାଶ୍ଚ ଚିତ୍ରିଣୀ ହସ୍ତିନୀ ଉରୁ ସଭାଶ୍ଚ ମୁଖ ସଭାଶ୍ଚ ଶଙ୍ଖିଣୀ।
ହଁ, ବେଶ ବେଶ।
ମାମୁ ଗୋ, ଶଙ୍ଖିଣୀ ନାରୀର ମୁଖଟା ବହୁତ ସୁନ୍ଦର ଦିଶୁଥିବା, ଗୋଲ ହେଇକରି ସୁନ୍ଦର ମୁହଁ ଦିଶୁଥିବା।
ହଁ ହଁ, ଆକ୍ଚୁଆଲି ତମ ନନୀ ହଉଛ ଶଙ୍ଖିନୀ ନାରୀ।
ସତେକା
କେ ଦେଖ ମୁହଁ କେନ୍ତା ଦିଶୁଛେ ଦେଖନୁ।
ମାମୁ ଗୋ, କହି ଦଉଛ ଶୁଣୁଥ।
ହଁ, କହିଦେ।
আর ପଦ୍ମିନୀ ପାଦ ସଭାଶ୍ଚ କେଶ ଚିତ୍ରିଣୀ আর ହସ୍ତିନୀ ଉରୁ ସଭାଶ୍ଚ ଶୁଣ ସୁଜ୍ଞାନୀ। ପଦ୍ମିନୀ ପାଦ ସବାସ କେଶ ଚିତ୍ରିଣୀ আর ହସ୍ତିନୀ ଉରୁ ସବାସ ଶୁଣ ସୁଜ୍ଞାନୀ। আর ଶଙ୍ଖିନୀର ମୁଖ ସତେ ଦିଶୁଥାଏ ଶୋଭାବନ। আর ଶଙ୍ଖିନୀର ମୁଖ ସତେ ଦିଶୁଥାଏ ଶୋଭାବନ। ସୁଜନ ହୋ ଶୁଣ ସୁଜନ ଦେଇ ମନ, ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର। ମାମୁ ଗୋ, আর ବେଶୀ ନାଇଁ କହିଲ ଗୋ ମାମୁ।
ହଁ।
ତମେ ଯେନ୍ ଚାର ପ୍ରକାର ନାରୀର କଥା ପଚରାଲ, ସେଟା ବୁଝେଇଦେଲି।
ହଁ। ହଁ।
ଆଗକେ ବି ଆର ଅଛି, ହେଲେ ସମୟ ନାଇଁ ନ ଗୋ ମାମୁ।
ହେଲା। ହେଲା ମା, ହେଲା।
ଆର୍ ଆମେ ଯାଉଛୁ ନ।
ହେଲା, ମୁଇଁ ଜାଣିନି ପୁତା, ହେଲା।
ଯେ ଗୋଟେ କଥା, ଯେ ଗୋଟେ କଥା ମାମୁ।
ଯ ନ ଯ। ହଁ।
ଆର୍ ନିଆ ବେଟିଆର କଳା ମା ମାନେ ଗୋ, ମୋର ମା ମାନେ, ଆରେ ନିଆ ବେଟିଆର କଲା।